ମନରୁ ଯାଉନି ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟ। କଟକ ଏସ୍ସିବି ମେଡିକାଲରେ ଶୁଭୁଛି ବଞ୍ଚାଅ ବଞ୍ଚାଅ ସ୍ୱର। ଚିକିତ୍ସାଧୀନ ଡାକ୍ତର ଓ ନର୍ସ ସବୁବେଳେ ଆଲର୍ଟ। ରୋଗୀଙ୍କୁ ଆଶ୍ୱାସନା ସହିତ ଭୟ ଦୂର କରିବାକୁ ପ୍ରୟାସ ଜାରି। ବାହାନଗା କରମଣ୍ଡଳ ଦୁର୍ଘଟଣାର 8 ଦିନ ପରେ ବି ମିଳୁନି ଅନେକଙ୍କର ପତା। ପଶ୍ଚିମବଙ୍ଗର ସମୀର ମାନାଙ୍କୁ ପାଉନାହାନ୍ତି ପରିବାର। ହାତରେ ଫଟୋ ଧରି ଘୁରି ବୁଲୁଛନ୍ତି ସବୁ ହସ୍ପିଟାଲ। ଚିହ୍ନି ହେଲାନି ଶବ। ଏବେ ଏମ୍ସ ଆଗରେ ମେଦିନାପୁରର ନିମାଇ ଏବଂ ଗୋପାଳ ମାନା ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ବାହାନଗା ରେଳ ଦୁର୍ଘଟଣା ଭିତରେ ଆସିଲା ସୁଖଦ ମୁହୂର୍ତ୍ତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଆସାମର ଦୁଲାଲ ମଜୁମଦାରକୁ ଭେଟିଲେ ବାପା। କହିଲେ ପୁଅର ହୋଇଛି ପୁନର୍ଜନ୍ମ। ଦୁର୍ଘଟଣାର 48 ଘଣ୍ଟା ପରେ ଜମି ଭିତରୁ ଉଦ୍ଧାର ହୋଇଥିଲେ ଦୁଲାଲ। କଟକରେ ପୁଣି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ। 8 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଓଡ଼ିଶାରୁ ନେଇ ଆସାମରୁ ଚାଲାଣ କରୁଥିଲେ ସିମ୍। 8 ମାସରେ ଆକ୍ଟିଭ ହୋଇଛି 5000 ସିମ୍। ଛାନଭିନ୍ ଜାରି। ଡହ ଡହ ଖରାରେ ସିଝୁଛି ପଶ୍ଚିମରୁ ଉପକୂଳ। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 42.2 ଡିଗ୍ରୀ, ଝାରସୁଗୁଡ଼ାରେ 41.6, ହୀରାକୁଦରେ 41, ରାଜଧାନୀରେ ଭୁବନେଶ୍ୱରରେ 37.2 ଡିଗ୍ରୀ। 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। କଲବଲ କରୁଛି ଗୁଳୁଗୁଳି। ବିଜୁଳି କାଟ ନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ବଡ଼ ମନ୍ତବ୍ୟ। ରାଜ୍ୟରେ ପାୱାର କଟ୍ ହେଉନି ବୋଲି ଦୋହରାଇଲେ ମନ୍ତ୍ରୀ। କହିଲେ ଭିତ୍ତିଭୂମି ଅଭାବରୁ ଉପୁଜୁଛି ବିଦ୍ୟୁତ୍ ସମସ୍ୟା। କାଳବୈଶାଖୀ ହେଲେ କଟୁଛି ଲାଇନ୍। ସେପଟେ ବିଜୁଳି ସମସ୍ୟା ନେଇ ଆସନ୍ତା ସୋମବାର ବୈଠକ ଡାକିବେ ମୁଖ୍ୟ ଶାସନ ସଚିବ। 17ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ଜନସମ୍ପର୍କ ଯାତ୍ରାରେ ହେବେ ସାମିଲ। 2024 ପାଇଁ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା।